ହଁ, ତମ ପାଇଁ ସବୁବେଳେ ଏଇ ଘରେ ଅଶାନ୍ତି। ତମ ସହିତ ଗୋଟେ ଦିନ ଘର ସଂସାର କରିବା ଅସମ୍ଭବ, ଅସମ୍ଭବ।
ହଁ, ସେଇଟା ଆମର ଯଦି ଘର ସଂସାର କରିବାକୁ ଇଚ୍ଛା ନାହିଁ, ତାହେଲେ ଆଉ ଗୋଟେ ସ୍ତ୍ରୀ ଆଣି ଘର ସଂସାର କର। ମୁଁ ଚାଲିଯିବି ମୋ ବାପା ମା ଘରକୁ। ତୁମ ପରି ଗୋଟେ ବେଇମାନ ଅଭଦ୍ର ସ୍ୱାମୀ ସହିତ ଘର ସଂସାର କରିବା ଅପେକ୍ଷା ବାପା ଘରକୁ ଚାଲିଯିବା ଭଲ।
ମୁଁ ଅଭଦ୍ର, ବେଇମାନ?
ତମେ ଅଭଦ୍ର ସ୍ୱାମୀ।
ହଁ, କେମିତି? ମୋ ସହିତ ଏମିତି ଯୁକ୍ତି ତର୍କ କରି ମୋ ମୁଣ୍ଡକୁ ଗରମ କରିବାକୁ ଆସୁଛି। ନହେଲେ ମାରିକି ତୋ ପିଠିରେ ଚମଡ଼ା ଉତାରିଦେବି, ଉତାରିଦେବି।
ତମେ ଗୋଟେ ଅଯୋଗ୍ୟ ସ୍ୱାମୀ, ତମେ ଗୋଟେ ବେଇମାନ ସ୍ୱାମୀ। ତମକୁ ସ୍ୱାମୀ ଡାକିବାକୁ ମତେ ଲାଜ ଲାଗୁଛି, ଲାଜ।
କଣ କହିଲୁ? ମୁଁ ଅଯୋଗ୍ୟ, ବେଇମାନ? ମତେ ସ୍ୱାମୀ ଡାକିବାକୁ ତୋତେ ଲାଜ ଲାଗୁଛି, ଲାଜ। ଆଜି ମାରିକି ତୋ ହାତ ଗୋଡ଼ ଭାଙ୍ଗିଦେବି।
ମତେ ମାରିବନି, ଜୀବନରେ ମାରିଦେଲେ ବି ଗୋଟିଏ ଥର କହିଛି, ହଜାର ଥର କହିବି, ତମେ ଗୋଟେ ବେଇମାନ ସ୍ୱାମୀ, ତମେ ଗୋଟେ ଅଯୋଗ୍ୟ ସ୍ୱାମୀ, ତମେ ନୁହଁରେ ଗୋଟେ ଶୟତାନ। ଜାଣିଛ ଟଙ୍କା ସିନା ମୋ ବାପା ମା କଣ କରିଥିଲେ? ତମେ ମତେ ମଦପି ସରକାରୀ ସବୁ ଛାଡ଼ିଦେଲ। ତମକୁ ବେଇମାନ ସ୍ୱାମୀ ନ ଡାକି ଥରେ ସ୍ୱାମୀ ଦେବତା ବୋଲି ଡାକିଥାନ୍ତି। ତୁମକୁ ମାରି ଆଜି ନରକରେ ପଡ଼ିଛି, ନରକରେ।
କଣ କହିଲୁ? ମୋ ବାପା ମାଙ୍କୁ ଶୟତାନ ବୋଲି? ତମ ଘରକୁ ଆସିଥିଲି, ତମକୁ ମାରି ଆଜି ମୁଁ ବର୍ବାଦ କରିଦେବି ବର୍ବାଦ। ମୁଁ ଜାଣିନଥିଲି, ଅଧା ମୁଁ ଜାଣିନଥିଲି ତମେ ଗୋଟେ ଉଗ୍ର ମଣିଷ ବୋଲି। ତମ ସହିତ ଗୋଟିଏ ଦିନ ବି ସଂସାର କରିବା ଅସମ୍ଭବ, ଅସମ୍ଭବ। ଦୟାକରି, ଆରେ ଦୟାକରି ତମେ ଏଇ ଘର ଛାଡ଼ି ନିଜ ଚାଲିଯାଅ, ନହେଲେ ମୁଁ ବି ଏ ଘର ଛାଡ଼ି ଚାଲିଯିବି।
ତମ ମୁହଁରେ ଟିକେ ଲାଜ ଲାଗୁନି ଏମିତି କଥା କହିବାକୁ? ମୁଁ କାହିଁକି ଏ ଘର ଛାଡ଼ି ଚାଲିଯିବି? ମୁଁ ଏ ଘରର ବଡ଼ ବୋହୂ। ହେଲେ ମୋ ଆଦର ଟଙ୍କା ମୋ ହାତରେ ସିନ୍ଦୁର ଦେଇ ଅଗ୍ନିକୁ ସାକ୍ଷୀ ରଖି ମାରିଦେଲ। ତାକୁ ଏ ଘରେ ତମର ରହିବାକୁ ଇଚ୍ଛା ନାହିଁ। ତାହେଲେ ତମର ଯୁଆଡ଼େ ଇଚ୍ଛା ସିଆଡ଼େ ଚାଲିଯାଅ।
କଣ କହିଲୁ? କଣ ବେଇମାନ, ଏମିତି କଥା କହିବାକୁ ତୋର ସାହସ ହେଲା କେମିତି? ଆରେ ହେ ହାରାମଜାଦି, ମୋ ମୁହଁ ଉପରେ ହାତ ତୁ ମୋ ସ୍ତ୍ରୀ ନା ମୁଁ ତୋ ସ୍ତ୍ରୀ? ତୁ ମୋ ସ୍ତ୍ରୀ ନା ମୁଁ ତୋ ସ୍ତ୍ରୀ? ଆଜି ମାରିକି ତୋ ମୁଣ୍ଡ।